ଦେଖନ୍ତୁ, ଆମର ରାଜ୍ୟ ସମ୍ମିଳନୀ, 23ତମ ରାଜ୍ୟ ସମ୍ମିଳନୀ ପୁରୀଠାରେ ଚଳିତ ମାସ 9, 10, 11 3 ଦିନ ଧରି ହୋଇଥିଲା ଏବଂ ସେ ରାଜ୍ୟ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜନସମସ୍ୟାକୁ ନେଇ ଆମେ ଲଢ଼େଇ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଉଭୟ ଜାତୀୟ କ୍ଷେତ୍ରରେ ବିଜେପିକି ବିରୋଧ କରି ଏବଂ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ନିଜସ୍ୱ ଏବଂ ମିଳିତ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଓଡ଼ିଶା କ୍ଷେତ୍ରରେ ଆମ ରାଜ୍ୟରେ ଚାଷୀଠୁ, କୃଷକଠୁ ଶିଳ୍ପ ପର୍ଯ୍ୟନ୍ତ, ବେକାରୀଠୁ କ୍ଷୁଧା ପର୍ଯ୍ୟନ୍ତ, ବନ୍ଦ ପଡ଼ିଥିବା କଳକାରଖାନାଠୁ ଧାନମଣ୍ଡି ଖୋଲିବା ପର୍ଯ୍ୟନ୍ତ, ଡାକ୍ତରଖାନା ପ୍ରତି ପଞ୍ଚାୟତରେ ଖୋଲିବାଠୁ ପ୍ରତ୍ୟେକ କଳକାରଖାନାରେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପର୍ଯ୍ୟନ୍ତ, କୁଶଳୀ, ଅଣକୁଶଳୀ ଏବଂ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କୁ 90, 60, 30 ଭାବରେ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆମ ଲଢ଼େଇ କରିବୁ। ଏବଂ ସେ ଲଢ଼େଇକି ତୀବ୍ର କରିବା ପାଇଁ, ଶାଣିତ କରିବା ପାଇଁ ଆମେ ଜନଗଣଙ୍କ ପାଖକୁ ଯିବୁ, ଗାଁକୁ ଯିବୁ, ସହରକୁ ଯିବୁ ଏବଂ ପୁରା ଓଡ଼ିଶା ସାରା ୟାକୁ ଗୋଟେ ଦୁର୍ବାର ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆଜି ମାତ୍ର ସାମ୍ବାଦିକ ସମ୍ମିଳନୀରେ ତାହା ଘୋଷଣା କରୁଛୁ। ଆସନ୍ତା ଦିନରେ ଦେଖିବେ, ଆମେ ଲଢ଼େଇ ଉପରେ ରହିବୁ, ମଇଦାନ ଉପରେ ରହିବୁ। ବିଜେଡ଼ି ବିଜେପିର ଜନବିରୋଧୀ ନୀତିକି ନିଶ୍ଚିତ ଭାବରେ ବିରୋଧ କରିବୁ।